ଲୋକଙ୍କ ପାଇଁ ଅନେକ ଯୋଜନା ରହିଛି, ତେବେ ସଚେତନତା ଅଭାବରୁ ଏହାର ଫାଇଦା ନେଇପାରୁନାହାନ୍ତି ଲୋକେ। ସୋଲାସିୟମ ପାଣ୍ଠି ଏହାର ଏକ ନଗ୍ନ ଉଦାହରଣ। ଅଜଣା ଗାଡ଼ି ଧକ୍କାରେ ମୃତାହତଙ୍କ ପାଇଁ ଏହା ଉଦ୍ଦିଷ୍ଟ। ତେବେ ସଚେତନତା ଅଭାବରୁ 5%ରୁ କମ୍ ଲୋକ ଏହାର ଲାଭ ପାଇଛନ୍ତି। ତେଣୁ ସଚେତନତାକୁ ବ୍ୟାପକ କରିବାକୁ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା।
କାମରେ ଲାଗୁନି ସୋଲାସିୟମ ପାଣ୍ଠି। ପାଣ୍ଠି ସମ୍ପର୍କରେ ସଚେତନ ନାହାନ୍ତି ଲୋକେ। ଅଜଣା ଗାଡ଼ି ଧକ୍କାରେ ମୃତାହତଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାଣ୍ଠି 2018ରୁ ଗଠିତ ହୋଇଛି। ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଲେ ମୃତକଙ୍କ ପରିବାର କିମ୍ବା ଆହତଙ୍କୁ ବୀମା ରାଶି ମିଳିନଥାଏ। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦେଶବ୍ୟାପୀ ସବୁ ରାଜ୍ୟରେ ଗଠନ କରାଯାଇଛି ସୋଲାସିୟମ ପାଣ୍ଠି। ତେବେ ଆଜି ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିନାହାନ୍ତି ଲୋକେ। ଦୁର୍ଘଟଣାର 6 ମାସ ମଧ୍ୟରେ ଆବେଦନ କରିବାକୁ ଥିବାବେଳେ ଆବେଦନର 15 ଦିନ ମଧ୍ୟରେ ଏହି ସହାୟତା ପ୍ରଦାନ କରିବାକୁ ନିୟମ ରହିଛି। ସୋଲାସିୟମ ପାଣ୍ଠି ସମ୍ପର୍କରେ ଲୋକେ ସଚେତନ ନଥିବା କାରଣରୁ ଆଜି ପର୍ଯ୍ୟନ୍ତ ମାତ୍ର 5% ଲୋକ ହିଁ ଏହି ସୁବିଧା ଉପଲବ୍ଧ କରିଥିବା ଜଣାପଡ଼ିଛି।
3400 ହିଟ୍ ରନ୍ କେସ୍ ହେଇଛି ସମଗ୍ର ରାଜ୍ୟରେ। ସେଥିରୁ 5% ଲୋକ ଯେହେତୁ ଆପ୍ଲାଏ କରିଛନ୍ତି, ସେଥିପାଇଁ କି କାର୍ଯ୍ୟାନୁଷ୍ଠାନ ଲୋକମାନେ ଠିକଣା ଭାବରେ ପାଇପାରୁନାହାନ୍ତି ଆର୍ଥିକ ସହାୟତା। ସେଥିପାଇଁ ଯୋଜନାକୁ ବ୍ୟାପକ ପ୍ରଚାର ପ୍ରସାର ହେବା ଦରକାର। ସେଥିପାଇଁ ନୂଆ ସର୍କୁଲାର କରିଛନ୍ତି ରାଜ୍ୟ ସରକାର, କରିକିରି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସବୁ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପୋଲିସ ଅଧିକାରୀମାନଙ୍କୁ ଆକୁ ପ୍ରଚାର ପ୍ରସାର କରିବେ, କେମିତି ଲୋକମାନେ ସହାୟତା ରାଶି ପାଇବେ।
ସରକାର ରଖିଛି, ଯେବେ ଫଣ୍ଡ ରଖିଛି ଲୋକଙ୍କୁ ଅସୁବିଧା ସୁବିଧା ପାଇଁ, ଏଇ ଜିନିଷଟା କାହିଁକି ଆମେ ଆଗେ ପଛେଇ ଯାଉଛୁ? ସରକାରକୁ ମୁଁ ଭାବୁଛି ସରକାର ସମୟ ହେଲାଣି, ସରକାର ନିଜେ ଯୋଉ ଯୋଉ ସ୍କିମ୍ କରୁଛନ୍ତି ଲୋକଙ୍କୁ ଜଣେଇଲେ ହିଁ ଯୋଉ ସ୍କିମ୍ଟା ହେଲା ସେଇଟା କାର୍ଯ୍ୟକାରୀ ହେବ।
ଦୁର୍ଘଟଣାରେ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ବ୍ୟବସ୍ଥା ରହିଛି। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଓ ସବୁ ଏସ୍ପିଙ୍କୁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ଭୁବନେଶ୍ୱର ସମସ୍ତ ଥାନା ଇନ୍ସପେକ୍ଟରମାନଙ୍କୁ ଏନେଇ ଅବଗତ କରାଯାଇ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା କହିଛନ୍ତି ଡିସିପି।
ଆମେ ଟିକେ ଆୱାରନେସ୍ କରିବୁ ଏବଂ ଯେଉଁ କେସ୍ ଗୁଡ଼ା ହିଟ୍ ଆଣ୍ଡ ରନ୍ କେସ୍ ଆଗରୁ ହେଇଛି, ତାର ଲାଷ୍ଟ 2-3 ବର୍ଷର ଆମେ ତାର ଭିକ୍ଟିମ୍ମାନଙ୍କ ସହିତ ଯୋଗାଯୋଗ କରି ପାଇଛନ୍ତି ନା ନାହିଁ, କ'ଣ ପାଇଁ ପାଇନାହାନ୍ତି, ଆମେ ତାର ଭେରିଫିକେସନ୍ କରିବୁ।
ଦୁର୍ଘଟଣା ପରେ ଯଦି କୌଣସି ସମୟରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ସମ୍ପର୍କରେ ସୂଚନା ମିଳେ, ତେବେ ସୋଲାସିୟମ ପାଣ୍ଠିରୁ ଆର୍ଥିକ ସହାୟତା ପାଇଥିବା ବ୍ୟକ୍ତି ବା ତାଙ୍କ ପରିବାର ଟଙ୍କା ଫେରାଇବାକୁ ପଡ଼ିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ଦୀପକ ମଲ୍ଲିକ, ନ୍ୟୁଜ୍ 7।